ସବୁ ଅପେକ୍ଷାର ହୋଇଛି ଅନ୍ତ, ଶେଷରେ ଏକାଠି ହେଲେ ବର୍ଷା ଅନୁଭବ। ତେବେ ଦର୍ଶକ ବନ୍ଧୁ, ଅନେକ ଦିନର ଅପେକ୍ଷା ପରେ ବର୍ଷା ପ୍ରିୟଦର୍ଶିନୀ ଓ ଅନୁଭବ ମହାନ୍ତିଙ୍କ ପାରିବାରିକ ମାମଲା ହୋଇଛି ସମାଧାନ ଏବଂ ପୁଣି ଥରେ ଏକାଠି ହୋଇଛନ୍ତି ଆପଣମାନଙ୍କର ପ୍ରିୟ ଯୋଡ଼ି ବର୍ଷା ଅନୁଭବ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଏତେ ଛକାପଞ୍ଝା ଭିତରେ ମଧ୍ୟ, ଏତେ ରାଗରୁଷା ଥିବା ମଧ୍ୟ ଏବେ ଉଭୟ ନିଜ ଭୁଲ ବୁଝିପାରିଛନ୍ତି। ଉଭୟ ବର୍ଷା ପ୍ରିୟଦର୍ଶିନୀ ଏବଂ ଅଭିନେତା ଅନୁଭବ ମହାନ୍ତି ସେମାନେ ପୁଣି ଥରେ ଚାହୁଁଛନ୍ତି କି ଆଉ ଗୋଟେ ଚାନ୍ସ ନେବା ପାଇଁ। ତେବେ କୋର୍ଟର ରାୟ ଏକାଠି ହେବେ। ବର୍ତ୍ତମାନ ସମୟରେ ସୂଚନା ଆସିଛି କି ପୁଣି ଥରେ ଏକାଠି ହେବେ ଆପଣମାନଙ୍କର ପ୍ରିୟ ଯୋଡ଼ି ବର୍ଷା ଅନୁଭବ, ଯାହା ବିଷୟରେ ବର୍ତ୍ତମାନ ସମୟରେ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏବେ ବିଶେଷ କରି ଅନୁଭବ ମହାନ୍ତି ସମସ୍ତ ପ୍ରଶଂସକମାନେ ଏହାକୁ ନେଇ ବହୁତ ପ୍ରୋତ୍ସାହିତ ହେଉଥିବାର ଜଣାପଡ଼ିଛି। ସମସ୍ତେ କହୁଛନ୍ତି କି ଦୀର୍ଘ ଦିନ ପରେ ଘଟିଛି ଅନ୍ତର। ଅନ୍ତର ଘଟାଇଛନ୍ତି ମାନ୍ୟବର କୋର୍ଟ। କୋର୍ଟର ନିର୍ଦ୍ଦେଶ ଅନୁସାରେ ବର୍ତ୍ତମାନ ସମୟରେ ପୁଣି ଥରେ ଏକାଠି ହେବେ ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବ ମହାନ୍ତି। ତେବେ ଦର୍ଶକ ବନ୍ଧୁ, ଏ ଖବର ଶୁଣିବା ପରେ ଆପଣମାନେ କେତେ ଖୁସି ଅଛନ୍ତି ଆମକୁ କମେଣ୍ଟ କରି ନିଶ୍ଚିତ କୁହନ୍ତୁ।